ବିଶେଷ ପ୍ରେୟର ରିକ୍ୱେଷ୍ଟ ଆସିଛି। ଅବଶ୍ୟ କେତେ ଦିନଠୁ ମୁଁ ବି ଭାବୁଥିଲି, ପ୍ରେୟର ରିକ୍ୱେଷ୍ଟ ନାହିଁ, ଜଣେ ଭାଇ କହୁଥିଲେ ବାସ୍ତବରେ ଆଜିକାଲି ଡାଇଭର୍ସ କେସ୍ ବେଶୀ ହେଇଗଲା ବେକାର ବେକାରରେ। ବେକାର ନା କଣ ଜଣା ନାହିଁ, କଣ ସିରିୟସ ଇସ୍ୟୁ ଥିବ, କିନ୍ତୁ ପ୍ରାୟ କେତେଟା କଲ୍ସ ଆସିଛି ଡାଇଭର୍ସ ପାଇଁ। କେତେ ଜଣ ସଜେସନ ମାଗିଲେ ମତେ, ଆଉ କେତେ ଜଣ ଡାଇରେକ୍ଟ କହିଦେଲେ କି ନା ଆମେ ଅଲଗା ହେଇଯାଉଛୁ ବୋଲି। ଆଉ ଏମିତି ଏଇ ମଝି କାଳରେ ବହୁତ ହେଇଗଲା। ଆଉ ତା ସହିତ ଜଣେ ଭାଇ ମତେ ମେସେଜ କଲେ କି ଭାଇ, ବେଶୀ ଡାଇଭର୍ସ ହେଇଯାଉଛନ୍ତି ଆଜିକାଲି, ଟିକେ ତା ଉପରେ କିଛି କୁହନ୍ତୁ ବୋଲି କହିଲାରୁ ମୁଁ ବି ଟିକେ ଚିନ୍ତା କଲି। ଜାଣିପାରୁଛି ଆଜିକାଲି ପରିବାର କେମିତି ଚଳାଇବା ଜାଣିପାରୁନାହାନ୍ତି। ଗୋଟେ ପୁଅକୁ ଗୋଟେ ଝିଅକୁ ଖାଲି ବୟସ ହେଇଗଲା ମ୍ୟାରେଜ କରିବାର ଅଛି, ଏତିକି ହିଁ ଜାଣିଛନ୍ତି। କିନ୍ତୁ ମା ବାପା ମାନେ ଆପଣ ପୁଅ ଝିଅ ମାନଙ୍କୁ କେମିତି ପରିବାର ଚଳାଇବାଟା ଶିଖାଇ ନାହାନ୍ତି। ଅବଭିୟସଲି ଆଗରୁ କଣ ଶିଖାଇବୁ ଯେ, ଷ୍ଟିଲ୍ ଆଉ କଣ ଶିଖାଇବୁ? ପରିବାର କେମିତି ଚଳାଇବାଟା ଶିଖାଇ ହବ କି ଯେ? ପ୍ରାକ୍ଟିକାଲ ନୁହେଁ କି? ଶିଖାଇବାଟା ମାନେ କଣ ଶିଖାଇବାଟା? ପରସ୍ପରକୁ ଧରି ରଖିବାକୁ ଶିଖାଇବାର ଅଛି, ପରସ୍ପରକୁ ସହିଯିବାକୁ ଶିଖାଇବାର ଅଛି, ପରସ୍ପରକୁ କ୍ଷମା କରିବାକୁ ଶିଖାଇବାର ଅଛି, ପରସ୍ପର ସହିତ ଆଡଜଷ୍ଟ ହେବାକୁ ଶିଖାଇବାର ଅଛି। ଖାଲି ମ୍ୟାରେଜ କରେଇ ଦେଇ ଜାଣିଛନ୍ତି, କିନ୍ତୁ ପିଲାମାନଙ୍କୁ ଫ୍ୟାମିଲି ମାନେ କଣ ଶିଖେଇ ନାହାନ୍ତି। ଆଣ୍ଡ ଅବଭିୟସଲି ତାର ମେନ୍ ରିଜନ ଅଟେ, ଆମ ପିଲାମାନେ କେବେ ବି ଆମ ଘରେ ରହୁନାହାନ୍ତି, ବାହାରେ ପାଠ ସାଠ ସେଠି ଚାକିରି ଫାକିରି ସେଠି ବି ବାହାରେ। ଆରେ ପରିବାର ମା ବାପା କେମିତି ହେଉଛନ୍ତି ଏମାନେ ଦେଖି ନାହାନ୍ତି କେବେ ଲାଇଫ। କାରଣ ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ଆଜିର ଯୁଗର ଯୁବା ଯୁବତୀ ମାନଙ୍କ ଭିତରେ ଯେଉଁ ଝଗଡା ଅଛି ତାହା ବହୁତ କମନ, ଯାହା ଆମ ମା ବାପା ମାନେ ମଧ୍ୟ ଫେସ୍ କରିଛନ୍ତି ଲାଇଫରେ। ଆଠୁ ବହୁତ ସିରିୟସ ଇସ୍ୟୁଜ ହେଇଛି, କିନ୍ତୁ କେବେ ଛାଡ଼ିଦେବି, ଡାଇଭର୍ସ କରିଦେବି ବୋଲିଲା ପରି ଚିନ୍ତା ନା ବାପାଙ୍କୁ ଆସିଲା ନା ମାକୁ ଆସିଲା। ସେମିତି ଖଟିକି ହିଁ ଚଳାଇଲେ, ଆମକୁ ବଡ କଲେ। ତ ଆମେ ଯେ ଘରେ ଆମେ ରହିଛୁ, ମା ବାପାଙ୍କୁ ଦେଖିଛୁ, ମା ବାପାଙ୍କ ଲାଇଫ ଦେଖିକି ବହୁତ ଡରୁଥିଲି। କାରଣ ମୁଁ ଜାଣେ କି ପୂର୍ବପୁରୁଷ ମାନଙ୍କର ଓ ମାତା ପିତା ମାନଙ୍କର ଅଭିଶାପ ନାତି ନାତୁଣୀ ମାନଙ୍କ ଉପରେ ମଧ୍ୟ ବର୍ତ୍ତେ। ଫ୍ୟାମିଲି ର ଡିସକନେକ୍ସନ ମଧ୍ୟ ଗୋଟେ ଅଭିଶାପର ରିଜନ ଅଟେ। ଅଭିଶାପ ଯୋଗୁ ଏମିତି ଡିସକନେକ୍ଟ ହେଇଯାଆନ୍ତି। ଏଇଟା ନ୍ୟାଚୁରାଲ ନୁହେଁ। ଯୋଉ କାରଣ ହେଲେ ବି, ଏ କାରଣରୁ ଆମେ ଅଲଗା ହେଲୁ, ସେ କାରଣ ଅଲଗା ହେଲୁ, ସେ ଛାଡ଼, କାରଣ ନାହିଁ। ଫ୍ୟାମିଲି ଗୋଟେ ପିସଫୁଲ ଫ୍ୟାମିଲି, ୱାଇଫ ଆଣ୍ଡ ହଜବେଣ୍ଡ ଅଲଗା ହେଲେ ତାହା ବି ଛୁଆ ହେଲା ପରେ ବୋଲି କହିଲେ it's not a normal thing, it's not ଏଇଟା ଗୋଟେ ସମସ୍ୟା ନୁହେଁ, it's not a small problem, it's a curse. Marriage ନ ହେବାଟା ଗୋଟେ କର୍ସ, ଏଙ୍ଗେଜମେଣ୍ଟ ହେଇକି ବି ଦି ତିନି ଥର କଟିଯିବାଟା ଗୋଟେ କର୍ସ, ମ୍ୟାରେଜ ଫିକ୍ସ ହେଇକି କଟିଯିବାଟା ଯାହା କର୍ସ, ମ୍ୟାରେଜ ହେଲା ପରେ ବିଚ୍ଛିନ୍ନ ହେବାଟା ବି ଗୋଟେ କର୍ସ ଅଟେ। କାରଣ ବାଇବେଲ କହେ ପରମେଶ୍ୱର ଏକ କରନ୍ତି ଆଉ ଶୈତାନ ଅଲଗା କରିବା ଏକ ଦୁଷ୍ଟ ଆତ୍ମା ଅଟେ। ତ ଏମାନେ ସମସ୍ତେ ଫ୍ୟାମିଲିଜରେ ଏ ଦୁଷ୍ଟ ଆତ୍ମା ସହିତ ଆଉ ପାରୁନାହାନ୍ତି, ଆଉ ଜିତି ପାରୁନାହାନ୍ତି। ତେଣୁକରି ସେ ବିଷୟରେ ଆମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବି। ଏ ବିଷୟରେ ମୁଁ ଯେତିକି ଜାଣିଛି, ନିରଞ୍ଜନ ଆଜ୍ଞା ବହୁତ ଭଲରେ ଡିଲ୍ କରିପାରନ୍ତି, ତାଙ୍କୁ ବି ଟିକେ ପଚାରିବି। ମଝିରେ ଆମେ ଗୋଟେ ସେସନ ରଖିବା ଫ୍ୟାମିଲିଜ ପାଇଁ, କିନ୍ତୁ ଖାଲି ବାକ୍ୟ ଦ୍ୱାରା ନାହିଁ, ବାକ୍ୟ ଓ ପ୍ରାର୍ଥନା। ଆମେ ଶୁଣିଥିଲୁ ପ୍ରେରିତ 6:4ରେ ପ୍ରେରିତ ମାନେ କହିଲେ ଆମେ ପ୍ରାର୍ଥନା ଓ ବାକ୍ୟରେ ନିବିଷ୍ଟ ଚିତ୍ତ ଥିବୁ। We need prayer for these families. ଆଜ୍ଞା, ପରିବାର ଅଲଗା ନ ହେଉ। ଆଉ ଯାହାର ଲାଗି ଗୋଟେ ପରିବାର ବିଚ୍ଛିନ୍ନ ହୁଏ, ଓ ମାଇ ଗଡ, ବହୁତ ବଡ ଦଣ୍ଡ ସେମାନଙ୍କର। କାଲି ଆମେ ପଢୁଥିଲୁ କି ନାହିଁ? ଉଦ୍ବିଗ୍ନତା ଦ୍ଵାରା ଜଗତ ସନ୍ତାପର ପାତ୍ର। ଆଉ ଯାହାରି ଲାଗି ଉଦ୍ବିଗ୍ନତା ଆସିଛି, ତାହାର ବେକରେ ଗୋଟେ ଚକିର ପଥର ବାନ୍ଧି ଦେଇ ତାକୁ ସମୁଦ୍ରରେ ଫିଙ୍ଗି ଦେବାଟା ଭଲ। ତାର ଅର୍ଥ ଜାଣିଛନ୍ତି ଆପଣମାନେ? ଅର୍ଥ ଏବେ କିଛି କହିବି ନାହିଁ, ଟିକେ ପଢିଦେଲେ ଭଲ। ମାଥିଉ କେତେ ଥିଲା? 8:6 ନା 18:6 ନା? ଉଦ୍ବିଗ୍ନତା, what is ଉଦ୍ବିଗ୍ନତା? ବାଧା। ଆମେ ଜଣଙ୍କର, ପ୍ରଭୁଙ୍କର ଆଉ ଜଣେ ବିଶ୍ୱାସୀଙ୍କର ମଝିରେ ବାଧାର କାରଣ ଯଦି ହେଇଛୁ, ତାହେଲେ ଏଇପରି ଦଣ୍ଡ। ସେଇଭଳି ଗୋଟେ ମଣ୍ଡଳୀ ବିଚ୍ଛିନ୍ନ ହେବାର କାରଣ ଯଦି ହେଇଛୁ, ଜଣେ ଜଣଙ୍କର ଆତ୍ମିକ ଜୀବନର ବର୍ବାଦ ହେବାର ପଛରେ ଆମେ ଯଦି କାରଣ ହେଇଛୁ, ଗୋଟେ ଫ୍ୟାମିଲି ଡିଷ୍ଟର୍ବ ହେବାର କାରଣ ଯଦି ଆମେ ପଛରେ ହେଇଛୁ, ମତେ ଲାଗୁନି ଏଇଟା ସବୁ କ୍ଷମାର ଯୋଗ୍ୟ ହେବେ ବୋଲି, କାରଣ ଲେଖା ଅଛି ଏଠି।
କିନ୍ତୁ ଯେ କେହି ମୋଠାରେ
18:6, ହଁ, ପଢନ୍ତୁ।
କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ଚକି ପଥର ଟଙ୍ଗାଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା।
ବାପରେ, ଚକି ପଥର ବେକରେ ଟଙ୍ଗା ଯାଇ ତାକୁ ସମୁଦ୍ରରେ ଫିଙ୍ଗି ଦେବାର ଅର୍ଥ କଣ ଭାବୁଛନ୍ତି ଆପଣମାନେ? ବହୁତ ଭୟଙ୍କର ଭୟଙ୍କର ଅର୍ଥ ଏବେ କହିବିନି ଯେ। ମାନେ ପ୍ରଭୁ କହୁଛନ୍ତି ଉଦ୍ବିଗ୍ନତା। 7 ପଦରେ, ହାୟ ସଂସାର ବିଘ୍ନ ସକାଶେ ସନ୍ତାପର ପାତ୍ର। ସନ୍ତାପର ପାତ୍ର ମାନେ କଣ? Woe to them who cause hindrances, who becomes obstacles. ଆମ୍ଭେମାନେ ବାଧାର କାରଣ ହେବାର ନାହିଁ କେବେ। ଆମର ଲାଗି ଜଣଙ୍କର ଜୀବନ କ୍ଷତି ନ ହେଉ। ମୁଁ ବହୁତ ଥର କହିଲି ଆପଣଙ୍କୁ, ଆମର ଲାଗି ଜଣଙ୍କର ମଙ୍ଗଳ ନହେଲେ ବି ଚଳିବ, ଆମର ଲାଗି ଜଣଙ୍କର ଜୀବନ ନଷ୍ଟ ନ ହେଉ ଆଜ୍ଞା। Praise Lord. And obviously ମୁଁ ବହୁତ ଦେଖିଛି, 20 ବର୍ଷ 20 ବର୍ଷ ବିଚ୍ଛିନ୍ନ ହେଇଥିବା ପରିବାର ଜଡ଼ିତ ହେଇଛନ୍ତି, ଯାହା ମୁଁ ବି ଭାବିଥାଏ ନାଇଁ ଆଉ ଇମ୍ପସିବଲ ଭାବୁଥିଲି, ସେମାନେ ପରେ ପରେ ପ୍ରାର୍ଥନା କରାଇଲା ପରେ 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 ସେମାନେ କେତେ 2-3 ବର୍ଷ ପରେ ମତେ ଫୋନ କରିବାର, ଆଗେ ଆମେ ମିଶିଗଲୁ। ବା, ଏମିତି ବି ହେଇପାରେ କି ବୋଲି ଭାବିପାରୁ। Is it possible? Wow, I like that. ପରମେଶ୍ୱରଙ୍କର ହାତରେ ସମର୍ପଣ କରିକି ଦେଖ ପରା। ଫରେନ୍ କଣ୍ଟ୍ରିଜରେ କଣ, 3-3 ମାସକୁ ସେମାନେ ଡାଇଭର୍ସ ହେଇଯାଆନ୍ତି ଆଉ ରିମ୍ୟାରେଜ ହେଇଯାଆନ୍ତି। ଜାଣିନାହାନ୍ତି ଖ୍ରୀଷ୍ଟୀୟ ଜୀବନରେ ଏଇ ତିନୋଟି ବିଷୟରେ ଆମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରି: marriage, divorce and remarriage. What does the Bible says and what we have to do right now. Marriage କେମିତି ହେବ, ଡାଇଭର୍ସ କେତେ ପର୍ଯ୍ୟନ୍ତ କଣ କହିବେ ଆପ୍ରୁଭେବଲ, ଆମେ କେତେ ପର୍ଯ୍ୟନ୍ତ ତାହାକୁ ଆମେ ସମର୍ଥନ କରିପାରିବୁ। ନମ୍ବର 3, ରିମ୍ୟାରେଜ। ଡାଇଭର୍ସ ଯଦି ହେଇଯାଇଛନ୍ତି, who can remarriage? ଆଉ ଥରେ ମ୍ୟାରେଜ କରିବା କେତେ ପର୍ଯ୍ୟନ୍ତ ଉପଯୁକ୍ତ ଅଟେ, ଠିକ ଅଟେ, ଆମେ ଜାଣିବା ଦରକାର। ତେଣୁ ଡାଇଭର୍ସ ରିମ୍ୟାରେଜ ଛାଡ଼, ମ୍ୟାରେଜ, ପିଲାମାନଙ୍କର ମ୍ୟାରେଜ ବେଳକୁ ବହୁତ ବହୁତ କେୟାରଫୁଲ। ଏମାନଙ୍କୁ ଶିଖାଇବା ଦରକାର कि देखो भैया, और ऑप्शन नहीं है। बच्चों को सिखाइए कि और option one and only decision ହେଇଗଲା ପରେ ଯାହା ବି ସମସ୍ୟା ଆସୁ, ଯିବାର ଅଛି ଆଗକୁ। कुछ कुछ चीजें ना अंडू नहीं होते। ଆପଣମାନେ କମ୍ପ୍ୟୁଟରରେ କିଛି କାମ କଲା ବେଳେ ମିଷ୍ଟେକ୍ ଯଦି ହେଇଗଲା, ସେଠି ଏମିତି ଗୋଟେ ଉଲ୍ଟା ପଟେ ବାଣର ସିମ୍ବଲ ଥିବ, ତାର ଅର୍ଥ କଣ? ଆଣ୍ଡୁ। ମିଷ୍ଟେକ୍ କୁ ତୁମେ ବ୍ୟାକ୍ ରିଭର୍ସ କରିଦେଇ ପାରିବ। ତ ସିଷ୍ଟମରେ ରିଭର୍ସ କରିହେବ ବ୍ରଦର, ଲାଇଫରେ କରିହେବନି, ଏସ୍ପେଶାଲି ମ୍ୟାରେଜ।
You cannot undo, you cannot untie. You not ମାନେ ମ୍ୟାରେଜ not ମାନେ ଗଣ୍ଠି, ଏଟାକୁ ଅନନଟ୍ କରିପାରିବେନି ଆପଣମାନେ। ଏଇ ଗଣ୍ଠିଟା ଖୋଲିବା କଥା ନୁହେଁ, because ଏ ନଟଟା ପରମେଶ୍ୱର ବାନ୍ଧିଛନ୍ତି, ଆମେ କେହି ନୁହଁ ଏଟା ଖୋଲିବା ପାଇଁ। ରାଗିଯିବେ ପରମେଶ୍ୱର। ତେଣୁକରି ଏ ନଟ୍ ବାନ୍ଧିଲା ବେଳେ ଭଲ ସମ୍ବନ୍ଧ ଦେଖ, ଆଗ ପଛେ ଦୁନିଆ ଦେଖିବାର। ଆଣ୍ଡ ଅବଭିୟସଲି ସମସ୍ତଙ୍କ ଲାଇଫରେ କିଛି ନା କିଛି ମାଇନସ୍ ପଏଣ୍ଟସ ଥାଏ। କିଏ କାହାରି ପାଇଁ 100% ପରଫେକ୍ଟ ନୁହନ୍ତି, ବୁଝିଲେ କି? ମୁଁ ମୋର ସ୍ତ୍ରୀ ପାଇଁ ପରଫେକ୍ଟ ହେଇନପାରେ ମ୍ୟାରେଜ ବେଳକୁ, ସେ ମୋର ପାଇଁ ପରଫେକ୍ଟ ହେଇନପାରନ୍ତି। सब ठीक ठाक ତ, सब ठीक ठाक ତ ବୋଲା ପରେ ହେଇଯାଉ ସିନା। Nobody is 100% perfect for each other. Then we start to make ourselves perfect. Marriage ହେଲା ପରେ ଆମେ ପରସ୍ପରର କଣ କହିବୁ ଉଣା କଣ ଦେଖିକି ଆମେ ସେଇ ସ୍ପେସଟା ଫିଲ୍ଅପ୍ କରୁ। It's a sweet relationship, marriage. ଯାହା ଆଜି ସଂସାରରେ ସବୁଠୁ ଘଟିଆ ନନସେନ୍ସ ରିଲେସନସିପ ହେଇଗଲା ମ୍ୟାରେଜ, ମାନେ ଯାହାକି ଅତି ସହଜରେ 3-4 ମାସର ଦରକାର ନଥିଲେ ଛାଡ଼ିଦେବି କହିଲା ଭଳି ବା ଗୋଟେ ରିଲେସନସିପ କି ଏଟା କି ରିଲେସନସିପ ଆଜ୍ଞା? ମା ବାପାର ସମ୍ପର୍କ କଟୁ ନାହିଁ, ଭାଇ ଭଉଣୀ ମାନଙ୍କର ସମ୍ପର୍କ କଟୁ ନାହିଁ ତ, ଆଈ ଅଜା ଜେଜେ ବାପା ଓ ନାତି ନାତୁଣୀ ମାନଙ୍କର ସମ୍ପର୍କ କଟୁ ନାହିଁ। ଆଉ ଯାହା କଟି ପାରୁଛି ତାହା କଣ? ସ୍ୱାମୀ ସ୍ତ୍ରୀ ଏତେ ଡେଲିକେଟ କି? କିନ୍ତୁ ବାଇବେଲ କହେ ଏଇଟା ପରମେଶ୍ୱରଙ୍କ ଠାରୁ ହୁଏ। ତ ପରମେଶ୍ୱର ଯେଉଁ ସମ୍ପର୍କ ସମ୍ବନ୍ଧ ରିସ୍ତା ବନାଇଛନ୍ତି ତାହା ଏତେ କମଜୋର କି ମା ବାପା ପୁଅ ଝିଅ ମାନଙ୍କ ରିସ୍ତା ତ କାଟି ହେବନି, କିନ୍ତୁ ସ୍ୱାମୀ ସ୍ତ୍ରୀର ରିସ୍ତା କାଟି ଦେଇପାରିବେ। No. The world's first relationship was wife and husband. ବାଇବେଲର ଇତିହାସର ପ୍ରଥମ ରିଲେସନସିପ କୋଉଟା? ବାପା ପୁଅର କି? ମା ପୁଅର କି? ଭାଇ ଭଉଣୀର କି? ନାଇଁ, ସ୍ୱାମୀ ସ୍ତ୍ରୀର ହିଁ ଅଟେ। ପାରି ନ ପାରିଲେ ବିବାହ ହେବାର ନାହିଁ, ଚୁପ୍ ଥିବାର, ତୁନି ପଡିବାର। ନ ପାରିଲେ ପିଲାମାନଙ୍କୁ ବିବାହ କରାନ୍ତୁ ନାହିଁ। ପଚାରନ୍ତୁ ପୁଅକୁ, ରେ ତୋର ସ୍ତ୍ରୀକୁ ଭଲରେ ଦେଖିବି ବୋଲିବା ବୁଦ୍ଧିଟା ତୋର ମାଇଣ୍ଡ ସେଟଟା ହେଲେ ହିଁ କୋ ସମ୍ବନ୍ଧ ଦେଖିବି, ନହେଲେ ତୁନି ପଡୁଥା। ଝିଅକୁ ବି କହ, ପାରିବି ବୋଲି କହିଲେ କୁହ, ଯାଇକି କଥା ହେବୁ ରିସ୍ତା। ଶିଖାନ୍ତୁ, ଟ୍ରେନ୍ ଅପ୍ କରନ୍ତୁ। ପ୍ରାର୍ଥନା କରିବା। ବହୁତ କଷ୍ଟ ଲାଗୁଛି କେତେଟା ଶୁଣିକି, ବହୁତ ଜଣ ଫୋନ କଲେଣି, କଣ କହିବି ଆଉ। ଆଉ ସେମିତି ମା ଭଉଣୀ ମାନେ ବି ଖଟୁଛନ୍ତି ଗା, ମାଡ଼ ଖାଉଛନ୍ତି ଗା। ଆରେ ଏମିତି ଲାତ ମାରି ପକଉଛନ୍ତି, ହାଡ଼ ଭାଙ୍ଗି ଯାଉଛି କେତେ ଜଣ ମା ମାନଙ୍କର। What is the solution? ଆମେ ନା ଏଇ ଇସ୍ୟୁରେ ଗୋଟେ ପାଷ୍ଟର ହିସାବରେ ପଶି ବି ପାରିବୁନି ଭିତରେ। ଦି ଜଣ ଝଗଡା କଲେ ଆମେ ଯାଇକି ପଶିକି ଶାନ୍ତି କରିହେବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ପଶିବା କଥା ନୁହେଁ, ବହୁତ ପ୍ରୋବ୍ଲେମ ପଳେଇ ଆସିବ। କାରଣ କେତେ ଜଣ ସ୍ୱାମୀ ମାନଙ୍କର ମାଇଣ୍ଡ ଠିକ ନଥିବ। ଆମେ ପାଷ୍ଟର ହିସାବରେ ଯାଇକି ବୁଝାଇଲେ ମଧ୍ୟ ତୁ କିଏ କଣ ତତେ କାହିଁକି ବୋଲିବା କ୍ୱେଶ୍ଚନ ଆସିବ। ଅବଭିୟସଲି ଆମକୁ କାହିଁକି, who are we to interfere in wife and husband's relationship? ଏଭଳି ଏଟା ଗୋଟେ ଏପରି ସମସ୍ୟା ଯାହା କେତେକ ଜଣ ପ୍ରେୟର ରିକ୍ୱେଷ୍ଟ ରୂପେ ଦେଇ ବି ପାରିବେ ନାହିଁ, ଆମେ ଓପେନଲି ପ୍ରେୟର ବି କରିପାରିବ ନାହିଁ, ଆଉ ଯାଇକି ଶାନ୍ତି ବି କରିପାରିବ ନାହିଁ, ସମାଧାନ ବି କରିପାରିବ ନାହିଁ। ସେମାନେ ସେମାନଙ୍କର ରିଶ୍ତେଦାର ଭିତରେ କି ବଡ ଲୋକ ଥିଲେ ହିଁ କିଛି କରିହେବ। ତେଣୁ ଆମେ କଣ କରିପାରିବୁ? क्या कर सकते हैं ପ୍ରେୟର के ସିବା, ପ୍ରାର୍ଥନା ଛଡା କିଛି କରିପାରିବନି। ତେଣୁକରି ଡାଇଭର୍ସ ନେଉଥିବା, ଡାଇଭର୍ସ ପର୍ଯ୍ୟନ୍ତ ପଳାଉଥିବା ପରିବାର ଯେତେ ଜଣ ଅଛନ୍ତି, ଯେଉଁମାନେ ମତେ ପ୍ରେୟର ରିକ୍ୱେଷ୍ଟ ଦେଇଛନ୍ତି, ଗ୍ରୁପରେ ଅବଶ୍ୟ ଦେଇନାହାନ୍ତି, ମତେ ପର୍ସନାଲି ଦେଇଛନ୍ତି, ଆଉ ଯେଉଁମାନେ ଗୋଟେ ଏଇଟା ତ ଡାଇରେକ୍ଟ ଓପେନ, ଏଇଟା ଆମେ ଡାଇରେକ୍ଟ ହେଇଯାଉଛୁ, ପ୍ରାର୍ଥନା କରନ୍ତୁ ଆଜ୍ଞା ବୋଲିବାଟା ଡାଇରେକ୍ଟ ଏଇଟା। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କୋଲ୍ଡ ୱାର ବୋଲି କହିବେ, ବାହାରେ ଦେଖାଯିବନି, ଭିତରେ ଭିତରେ ବହୁତ ଷ୍ଟ୍ରଗଲ ହେଉଥିବେ, ବାହାରେ କିଛି କହିପାରୁନଥିବେ, ଇନସଲ୍ଟ ଲାଗିବ ବୋଲି। ସେମିତି ଲୋକ ବି ଅଛନ୍ତି, ନାଇଁ କି? ପ୍ରେୟର କରିବା, ପ୍ରଭୁ ପରିବାର ବିଚ୍ଛିନ୍ନ ନ ହେଉ। କୋ କାରଣ କି କଣ କି ଜଣା ନାହିଁ, ବଟ୍ ଗଡ୍ can handle. ଆମେ ହ୍ୟାଣ୍ଡେଲ କରିପାରିବୁ ନାହିଁ, ହଁ, ମା ବାପା ବି ହ୍ୟାଣ୍ଡେଲ କରିପାରିବେ ନାହିଁ। ପିଲାମାନେ ଯେହେତୁ ବଡ ହେଇଗଲେ, ଆମେ ଆଉ କଣ ସେମାନଙ୍କ ଭିତରେ ବୁଝାମଣା କରାଇ ପାରିବୁ? ତୁ ଜାଣିନୁ ମା, ତୁ ଯା, ତୁ ଜାଣିନୁ ବୋଲି କହିଦେବେ। ଆଉ ସତ କଥା ବି, don't know, but when we can pray, ଆମେ ପ୍ରେୟର କରିବା, ପ୍ରଭୁ ପରିବାର ବିଚ୍ଛିନ୍ନ ନ ହେଉ, ପ୍ଲିଜ। Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ଦୟା କର, ପ୍ରଭୁ ଦୟା କର। ପ୍ରଭୁ ତୁମର ଗୋଡ଼ ଧରୁଛି, ପ୍ରଭୁ ତୁମ ପାଦ ଧରୁଛି। ଲର୍ଡ, ତୁମେ ଛଡା ମୋର ସାହାରା କେହି ନାହାନ୍ତି। ତୁମେ ଛଡା ପ୍ରଭୁ ଆମର ଭରସା କେହି ନାହାନ୍ତି। ତୁମ ଛଡା ଆମର ବଳ କେହି ନାହାନ୍ତି। ପ୍ରଭୁ, ତୁମକୁ ଛଡା ଆମେ କିଛି କାହାକୁ କହିପାରିବୁନି। ପ୍ରଭୁ, ତୁମେ ଆମର ସବୁ କିଛି ଅଟ, ତୁମେ ଆମର ସାହାରା ଅଟ। ଲର୍ଡ, ପ୍ଲିଜ ତୁମେ ସାହାଯ୍ୟ କର। ଫ୍ୟାମିଲିଜ ପାଇଁ ପ୍ରାର୍ଥନା କରୁଛି ଲର୍ଡ। ପ୍ରଭୁ ତୁମେ ଦୟା କର, ଦୟା କର, ଦୟା କର। ଛୋଟବେଳଠୁ ଆମେ ବି ଦେଖିଛୁ ଆମ ପରିବାରକୁ ବହୁତ କଷ୍ଟରେ ବଢିଛୁ। ପ୍ରଭୁ ତୁମେ ଦୟା କର, ଏଇଭଳି ଅବସ୍ଥା ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ନଥାଉ। ଆମ ଗ୍ରୁପର କୌଣସି ପରିବାରରେ ଏଇଭଳି ପ୍ରଭୁ ସ୍ୱାମୀ ସ୍ତ୍ରୀ ମାନଙ୍କର ମଧ୍ୟରେ ଏଇ ଝଗଡା, ଏଇ ଯୁକ୍ତି ତର୍କ, ଏଇ ଭୁଲ ବୁଝାମଣା, ଏଇ ଡାଉଟିଂ ସ୍ପିରିଟ କି ଥର୍ଡ ପର୍ସନ ର ଏଣ୍ଟ୍ରି କୌଣସି ରିଜନ ଯୋଗୁ ପ୍ରଭୁ ଡାଇଭର୍ସ ପର୍ଯ୍ୟନ୍ତ ନ ଯାଆନ୍ତୁ। ପ୍ରଭୁ ତୁମେ ଦୟା କର, ଦୟା କର। ପରସ୍ପରକୁ ସହି ଯିବାର ବୁଦ୍ଧି ତୁମେ ପ୍ରଦାନ କର, ପରସ୍ପରକୁ କ୍ଷମା କରିବାର ବୁଦ୍ଧି ପ୍ରଦାନ କର, ପରସ୍ପରକୁ ପ୍ରଭୁ ପରସ୍ପରକୁ ବୁଝିପାରିବାର ପ୍ରଭୁ ବୁଦ୍ଧି ତୁମେ ପ୍ରଦାନ କର। ପରସ୍ପର ବି ଏକ ଦୁସରେ କା ପ୍ରଭୁ ଦୁର୍ବଳତା ଯେହେତୁ ଜାଣିଛନ୍ତି, ତେଣୁକରି ଜଣକୁ ଜଣେ ଦୁର୍ବଳ ବୋଲି ଭାବିକି ସହିଯିବାକୁ ତୁମେ ସାହାଯ୍ୟ କର ବାପା। ପରସ୍ପରକୁ ପ୍ରେମ କରିବାକୁ ସାହାଯ୍ୟ କର, ପରସ୍ପରକୁ ସପୋର୍ଟ କରିବା ପାଇଁ ସାହାଯ୍ୟ କର, ପରସ୍ପରକୁ ବ୍ୟାକଅପ୍ କରିବା ପାଇଁ ସାହାଯ୍ୟ କର ଲର୍ଡ। ପ୍ରଭୁ ତୁମେ ହିଁ, ପ୍ରଭୁ ତୁମେ ହିଁ ପାରିବ। ପ୍ରଭୁ ଆମେ ପାରିବୁନି। ଏଟା ବୁଝାମଣା ଦ୍ଵାରା କାମ ହୁଏ ନାହିଁ, ଏଇଟା ବାକ୍ୟ ଦେଲେ କାମ ହୁଏନି, ଏଇଟା କାଉନସେଲିଂ ଦେଲେ କାମ ହୁଏନି। ପ୍ରଭୁ ଏଇଟା କେବଳ ତୁମରି ଆତ୍ମାଙ୍କ ଦ୍ଵାରା କାମ ହେଇପାରିବ, ଏଇଟା କେବଳ ତୁମ ରକ୍ତ ଦ୍ଵାରା ହିଁ କାମ ହେଇପାରିବ। ଲର୍ଡ ତୁମେ ସାହାଯ୍ୟ କର ପ୍ଲିଜ ପ୍ରଭୁ। ପ୍ରଭୁ ସ୍ୱାମୀ ସ୍ତ୍ରୀ ମାନଙ୍କର ଏଇ ଗୋଟେ ଭୟଙ୍କର ଡିସିଜନ ଦ୍ଵାରା ପିଲାମାନଙ୍କର ଫ୍ୟୁଚର ଖରାପ ହେଇଯାଉଛି, ପିଲାମାନେ ମା ବାପା ନଥାଇକି ବଢିବାର ସିଚୁଏସନ ଆସୁଛି, ଯେଉଁ ଦ୍ଵାରା କି ଫ୍ୟୁଚର ଜେନେରେସନ ଟୋଟାଲି ପେରେଣ୍ଟଲେସ୍ ହେଇଯାଉଛନ୍ତି। ଲର୍ଡ ପ୍ରଭୁ ତୁମେ ସାହାଯ୍ୟ କର, ପ୍ରଭୁ ତୁମେ ସାହାଯ୍ୟ କର। ଏଇଭଳି ଅବସ୍ଥା, ଏଇଭଳି ଡାଇଭର୍ସ ରିମ୍ୟାରେଜ ର ଅବସ୍ଥା ଯୋଗୁ କୌଣସି ପରିବାର ପ୍ରଭୁ ରାପଚରକୁ ମିସ୍ ନ କରନ୍ତୁ। ଲର୍ଡ ଦୟା କର, ପରିବାର ମଧ୍ୟରେ ଶାନ୍ତି ଦିଅ, ପରିବାର ମଧ୍ୟରେ ଶାନ୍ତି ଦିଅ, ପରିବାର ମଧ୍ୟରେ ତୁମେ ବାସ କର, ତୁମେ ସାକ୍ଷୀ ହୋଇକି ରହ, ତୁମେ ପ୍ରଭୁ ସେମାନଙ୍କୁ ଧରି ରଖ, ଅଲଗା ନ ହୁଅନ୍ତୁ। ଯେଉଁ ଶୈତାନ ସେମାନଙ୍କୁ ଅଲଗା କରିବା ପାଇଁ, ବିଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରୁଛି, ଯେଉଁ ଯେଉଁ ପରିବାରରେ ଏଇଭଳି ଅଶାନ୍ତିର ବାତାବରଣ ଅଛି, ସେ ସବୁ ଦୁଷ୍ଟ ଆତ୍ମା ଶୈତାନ ଶକ୍ତିର ପ୍ରଭାବକୁ ଯୀଶୁଙ୍କ ନାମରେ ଧମକ ଦେଉଛି। I rebuke the Satan, the devil, the demonic forces in the name of Jesus. Release କର, ସେ ପରିବାରକୁ ରିଲିଜ କର। ଏଇଭଳି ନେଗେଟିଭ, ପରସ୍ପରକୁ ହେଟ୍ କରିବାର, ଘୃଣା କରିବାର, ନଫରତ କରିବାର ସ୍ୱଭାବଠୁ ସେମାନଙ୍କୁ ତୁମେ ମୁକ୍ତ କର ବୋଲି ପ୍ରାର୍ଥନା କରୁଛୁ ବାପା। ସହି ଯିବାର ହୃଦୟ ଦିଅ, କ୍ଷମା କରିବାର ହୃଦୟ ଦିଅ, ପରସ୍ପରକୁ ବୁଝି ଯିବାର ହୃଦୟ ଦିଅ, ପିଲାମାନଙ୍କୁ କେୟାର ନେବାର ମନ ଦିଅ ପ୍ରଭୁ। ଏଇଟା କେବଳ ଏଇ ମନର ଏଇ ପରିବର୍ତ୍ତନ କେବଳ ତୁମେ ହିଁ ଆଣିପାରିବ ପ୍ରଭୁ। ଶୈତାନ ସହିତ ଲାଗି ପଡିଥିବା, ଶୈତାନ ପଛରେ ଥିବା ଆମ ମାନଙ୍କୁ ଯେହେତୁ ତୁମେ ମନ ପରିବର୍ତ୍ତନ କରାଇଲ, ହୃଦୟରେ ପରିବର୍ତ୍ତନ କରାଇଲ, ଭୁଲ ପଥକୁ ଚିହ୍ନିକି ସେଥିରୁ ମୁକ୍ତ ହେବାକୁ ଯେପରି ଆମ ହୃଦୟରେ କାର୍ଯ୍ୟ କଲ, ସେଇଭଳି ପ୍ରଭୁ ସ୍ୱାମୀ ମାନଙ୍କ ହୃଦୟରେ କାର୍ଯ୍ୟ କର, ସ୍ତ୍ରୀ ମାନଙ୍କ ହୃଦୟରେ କାର୍ଯ୍ୟ କର, ଯେପରିକି ସେମାନେ ଯେ ରଙ୍ଗ ଟ୍ରାକରେ ଅଛନ୍ତି ବୋଲି ଜାଣିକି ଚିହ୍ନିକି ରାଇଟ ଟ୍ରାକକୁ ଆସିପାରିବେ, ପରିବାରକୁ ସମ୍ଭାଳିକି ନେଇପାରିବେ, ପରିବାରକୁ ଧରି ରଖିପାରିବେ, ପିଲାମାନଙ୍କର ଫ୍ୟୁଚର ପାଇଁ ଚିନ୍ତା କରିପାରିବେ। ପ୍ରଭୁ ଏକ ଆଦର୍ଶମୟ ପରିବାର ରୂପେ ସେମାନେ ଯେପରି ଗଢି ପାରିବେ ନିଜକୁ, ସାହାଯ୍ୟ କର, ଦୟା କର। ଆଜି ଯେତେ ଜଣ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ଜୀବନ ପରିବାରରେ ମଧ୍ୟ କୌଣସି ନା କୌଣସି ସମସ୍ୟା ଅଛି, ଯାହା ଦେଇ ପ୍ରେୟର ରିକ୍ୱେଷ୍ଟରେ ଦେଇପାରିନାହାନ୍ତି, କିନ୍ତୁ ତୁମେ ଜାଣିଛ। ସମସ୍ତଙ୍କୁ ଦୟା କର। ସମସ୍ତଙ୍କ ପରିବାରରେ ତୁମର ଶାନ୍ତି ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛି। ସମସ୍ତଙ୍କ ପରିବାରର ସହବର୍ତ୍ତୀ ରହ। ଯାହା କିଛି ସମସ୍ୟା ଅଛି, ଯାହା କହିପାରିଛନ୍ତି, କହିପାରୁନାହାନ୍ତି, ତୁମେ ଦେଖୁଛ, ଜାଣୁଛ ପ୍ରଭୁ, ତୁମେ ପ୍ରଭୁ ବୁଝୁଛ ପ୍ରଭୁ, ଧନ୍ୟବାଦ ଦଉଛି। ଉଦ୍ଧାର କର, ପ୍ରତ୍ୟେକ ସମସ୍ୟାରୁ ଉଦ୍ଧାର କର, ପ୍ରତ୍ୟେକ ପରୀକ୍ଷାରେ ସମସ୍ତଙ୍କୁ ବିଜୟ ପ୍ରଦାନ କର। ପିଲାମାନେ ଯେଉଁମାନେ ଏକ୍ସାମ୍ସ ଲେଖୁଛନ୍ତି, ଲେଖିଛନ୍ତି, ଭଲ ମାର୍କସରେ ପାସ୍ ହେବା ପାଇଁ ସାହାଯ୍ୟ କର। ସେମାନଙ୍କର ପରିଶ୍ରମ ବ୍ୟର୍ଥ ନ ହେଉ ବୋଲି ପ୍ରାର୍ଥନା କରୁଛି ବାପା। ଦୟାକର, ଅନୁଗ୍ରହ କର ପ୍ରଭୁ, ସାହାଯ୍ୟ କର। ସମସ୍ତଙ୍କୁ ତୁମ ସମର୍ପଣ କରୁଛି। ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର ପ୍ରଭୁ। ଆସନ୍ତାକାଲି ହିନ୍ଦୀ ସର୍ଭିସ ପାଇଁ ଆଉ ସୋମବାର ଦିନ ବାଇବେଲ ଷ୍ଟଡି ପାଇଁ ଆମେ ଯେପରି ପୁନର୍ବାର ଜଡ଼ିତ ହେଇପାରିବେ, ଏଥିପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଆଜି ସବୁ ପ୍ରାର୍ଥନା ତୁମେ ଶୁଣିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.